Everyone, good evening all. ମୁଁ ନା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଅନ୍ଧାରରେ ତ କିଛି ଦେଖାଯାଉନଥିବ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା? 6:30 ପାଖାପାଖି। ଆଉ ଆଜି ହେଲା ଶୁକ୍ରବାର, ମାନେ 3 ତାରିଖ, 3 ଫେବୃଆରୀ 2024। ତ ବର୍ତ୍ତମାନ ମୁଁ କୁଆଡ଼େ ଆସୁଥିବି, ଆପଣମାନେ ଥମ୍ବନେଲ୍ରୁ ବି ଜାଣିପାରୁଥିବେ। ମୁଁ ଆସିଛି ଏବେ ଆଦିବାସୀ ମେଳାକୁ, ହେଲା, ଯେଉଁଟାକି ଆମର ଶିଶୁଭବନ ଛକ ପାଖରେ ଆମର ଆଦିବାସୀ ପଡ଼ିଆଟା ଅଛି, ହେଲା, 1 ନମ୍ବର ପାଖରେ, 1 ନମ୍ବର ୟୁନିଟ୍ 1 ପାଖରେ, ହେଲା। ତ ମୁଁ ତ ଆସିଛି ଏକା, ଆଉ ଜଣେ ବି ମୋ ସହିତ ଆସିଛି। ଓଇ କରୁଣା କର, ଆରେ ତୋର ମୁହଁ ଦେଖା। ଇଏ ହେଲା ମୋର ଅଫିସ୍ କଲିଗ୍ସ, ହେଲା। ତ ଆମେ ଦୁଇ ଜଣ ଆସିଛୁ, ଏବେ ଅଫିସ୍ ସରିଲା, ତ ବୁଲାବୁଲି କରିବା ଆଉ ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ କ'ଣ କହିଦିଅ ଫାଷ୍ଟରୁ, କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ନିହାତି କରିବେ।
ନିହାତି କରିବେ ନା କରିବେନି?
କରିବେ।
ହଁ, ଭଲ ଲାଗୁଛି ତ ଭିଡ଼ିଓ?
ବହୁତ ବଢ଼ିଆ।
ତମେ ମୋର ଦେଖୁଛ ତ ଭିଡ଼ିଓ? ଓକେ, ତ ସମସ୍ତଙ୍କୁ ଅନୁରୋଧ, ତ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଭଲ ଭଲ ଭିଡ଼ିଓସ୍ ଆସିବ, ତ ସବସ୍କ୍ରାଇବ୍ ନିଅନ୍ତୁ କରନ୍ତୁ, ହେଲା। ତ ଏବେ ଆମେ ପହଞ୍ଚି ଯାଇଛୁ କେଉଁଠି? ଆଦିବାସୀ ମେଳା ପାଖରେ। ଏଇଟା ହେଲା ଦେଖନ୍ତୁ, ଆଗରେ ପଡ଼ିବ ଶିଶୁଭବନ ଛକ। ଏଇଠି ଏକାମ୍ର କ୍ଷେତ୍ର ହେରିକା ଲେଖା ହେଇଛି। ଆଉ ବର୍ତ୍ତମାନ ମୁଁ ତ ଆସିଯାଇଛି, ତ ଚାଲ ଯିବା ଭିତରକୁ। ଦେଖାଉଛି ସବୁ, ବ୍ୟାକ୍ କ୍ୟାମେରା ଦେଖାଉଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼, ମାନେ ଭିଡ଼, ମାନେ ଆଜି ଶନିବାର ହେଇକି ବି ମାନେ ଭିଡ଼, ମାନେ ଲୋକଙ୍କର ଅଫିସ୍ ବି ଥିବ କେତେ, ତଥାପି ସନ୍ଧ୍ୟା 6:30ରେ ଦେଖ ଏମିତି ଭିଡ଼ ଅଛି, ପ୍ରବଳ ଭିଡ଼ ନା। ତ ଆମେ ତ ଏବେ ବୁଲାବୁଲି କରୁଛୁ ଆଉ କପିରାଇଟ୍ ଆସିବ ଗୀତ ବାଜିଲେ। ତ ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଦିବାସୀ ମେଳାର। ଦେଖନ୍ତୁ, ଆଦିବାସୀ ମେଳା 2024 ଲେଖା ହେଇଛି, ହେଲା। ଆଉ ଏଇଟା ହେଲା ଫ୍ରଣ୍ଟ ପଟ ଗେଟ୍। ତ ଆମେ ଏବେ ଏଣ୍ଟ୍ରି କରିବୁ। ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ଦେଖିଦିଅନ୍ତୁ ଭଲରେ ଗେଟ୍ କେମିତି ସଜା ହେଇଛି, ଲାଇଟ୍ ଫାଇଟ୍ ଲାଗିକି ପୁରା ଛିନଛତ୍ର ନା। ଦେଖନ୍ତୁ, ସବୁ ପୋଷ୍ଟର ଲାଗିଛି ଆଦିବାସୀ ଲୋକଙ୍କର। ତ ଆମେ ଏବେ ପୁରା ଭିତରେ ଏଣ୍ଟ୍ରି କରିସାରିଲାଣୁ। ତ ଏବେ ସବୁ ଦେଖିବେ, ସବୁ ଦେଖନ୍ତୁ, ଏଇଠି ସବୁ ବିଭିନ୍ନ ଜନଜାତିଙ୍କର ସବୁ ମାନେ ଆଦିବାସୀ ଲୋକଙ୍କର ସବୁ ଲାଗିଛି ପୋଷ୍ଟର ହେରିକା। ତ ଆଦିବାସୀ ମେଳାର ମୁଖ୍ୟ କାମ କ'ଣ? ଆଦିବାସୀ ମେଳା କ'ଣ ପାଇଁ ହେଉଛି ଜାଣିଛ?
ନାଇଁ, ଜାଣିନି।
ଜାଣିଲେ ସିନା ମାନେ ଭିଡ଼ିଓ ମାଧ୍ୟମରେ କହିବ। ଟିକେ କିଛି ବି ନଲେଜ ଥିବ ନା। ଦେଖ, ଇଏ ଆଦିବାସୀ ମେଳାରେ ଏ ବର୍ଷ 109ଟା ଷ୍ଟଲ୍ ପଡ଼ିଛି, ଜାଣିଛ ତ? 109ଟା ଷ୍ଟଲ୍ ପଡ଼ିଛି, 109ଟା ଷ୍ଟଲ୍ ପଡ଼ିଛି। ଆଉ 10ଟି ଜନଜାତିଙ୍କର ମାନେ ସବୁ କେମିତି ଲୋକଙ୍କର ଘର, 10ଟି ଜନଜାତିଙ୍କର ପୁରା ମାନେ ଇଏ ଅଛି, ତାଙ୍କର ଘର ହେରିକା ସବୁ ଅଛି, କେମିତି ତାଙ୍କର କେମିତି ସେମାନେ ବସବାସ କରୁଛନ୍ତି, ହେଲା, ସବୁ ପଡ଼ିଛି। ତ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ପୁରା ଦେଖାଉଛି, ହେଲା। ଦେଖନ୍ତୁ କେମିତି ତାଙ୍କ ଘର, ସେମାନଙ୍କର ସବୁ କେଉଁ କେଉଁ ଲୋକଙ୍କର ବାସିନ୍ଦା କ'ଣ ସବୁ, କେମିତି କ'ଣ ବସବାସ କରନ୍ତି, ସବୁ ଦେଖାଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ବ୍ୟାକ୍ କ୍ୟାମେରା ଦେଖାଉଛି, ହେଲା, ଦେଖନ୍ତୁ। ହେଲା, ସବୁ ଫୁଲ ଫୁଲ ଗଛ ଲାଗିଛି। ଏଠି ଦେଖନ୍ତୁ, ସବୁ ହାତ ହତିଆର ସବୁ ତାଙ୍କର କେମିତି କ'ଣ ଚଳଣି, ଏମିତିଆ ଚାଳ ଛପର ଘର ଆଉ ତାଙ୍କ ହାତ ହତିଆର ସବୁ ଥୁଆ ହେଇଛି, ହେଲା। ଦେଖନ୍ତୁ, ଦୋଳି ଫୋଳି ଲାଗିଛି ସବୁ, ଦେଖିପାରୁଥିବେ। ସମସ୍ତେ ପୁରା ଘର ସଜାଇଛି। ଆରେ ସିଆଡ଼ୁ କୁଆଡ଼େ ଗଲା? ଆସ। ତ ସବୁଠୁ ମୋତେ ଭଲ ଲାଗୁଛି ଏଇଟା, ତ ସବୁ ପୁରା ବଢ଼ିଆ ସେ ସଜା ହେଇଛି ପୁରା। ଇଏ ହେଲା ଆଉ ଗୋଟେ ଜନଜାତିଙ୍କର ବାସସ୍ଥାନ, କେମିତି ରଖାହେଇଛି ସବୁ।
ଏଇଠି ସାଇଡ।
ଏଇଟା ହେଲା ଜୁଆଙ୍ଗ ମଣ୍ଡ ଘର। ହେଲା, ଏମିତି ଘର ତାଙ୍କର ସବୁ। ଏଠି ମା ତାରିଣୀଙ୍କୁ ପୂଜା କରୁଛନ୍ତି ସେମାନେ। ତ ଇଏ ହେଲା ଆଉ ଗୋଟେ ଜନଜାତି ଲୋକଙ୍କର, ଦେଖନ୍ତୁ ବାସସ୍ଥାନ କେମିତିଆ ହେଲା। ଆଉ କିଛି ଦେବାଦେବୀଙ୍କୁ ପୂଜା କରୁଛନ୍ତି ଏମାନଙ୍କର।
ଦେଖିଲୁ ଉପରେ କେମିତି କରୁଛନ୍ତି, ଦେଖିଲୁ ଉପରେ? ଏଇ ମାମା, ଉପରେ ଦେଖେ, ଉପରେ ଦେଖେ କେମିତି ଘର।
ତାଙ୍କର ତ ଲେଖା ହେଇଥିବ। ହଁ, ଏଇଠି ଲେଖା ହେଇଛି ପାଉଡ଼ି ଭୂଇଁଆ। ଦେଖାଯାଉନି। ପାଉଡ଼ି ଭୂଇଁଆ ଘର ଏଇଟା। ଏଇଟା ହେଲା ପାଉଡ଼ି ଭୂଇଁଆ ଘର। ଘର ଦେଖିଲେ ଏପର୍ଯ୍ୟନ୍ତ ହେଲା, ଆହୁରି ଦେଖ ସବୁ। ଏଇଟା ହେଲା ଲାଞ୍ଜିଆ, କ'ଣ ଲେଖା ହେଇଛି? ଏଟା କ'ଣ ଲେଖା ହେଇଥିଲା? ଲାଞ୍ଜିଆ ସୌରା, ଲାଞ୍ଜିଆ ସୌରା। ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟର ହେଲା। ଏମିତି ସବୁ ଅଛନ୍ତି, ଦେଖନ୍ତୁ। ଏମିତି ସଜା ହେଇଛି ତାଙ୍କର ସବୁ।
ଆଦିବାସୀ ଲୋକ।
ତ ଏଇଟା ହେଲା ଆଉ ଗୋଟେ। ଏଇଟା କ'ଣ? ଇଏ କେଉଁ ଡିଷ୍ଟ୍ରିକ୍ଟରୁ କହିଲ? କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି? ଏ ଦେଖ, ତାଙ୍କର ସବୁ କେମିତି ଦେବାଦେବୀଙ୍କୁ ପୂଜା କରନ୍ତି ସବୁ। ଏଇଠି ଦେଖ, ତାଙ୍କ ଏଇଟା ସବୁ ଏଇଟା ଲେଖା ହେଇଛି ବି ଏଇଠି ଦେଖ, ସାନ୍ତାଳ ଘର, ସାନ୍ତାଳ ଘର। ଦେଖ କେମିତି ଘର ହେଇଛି ସବୁ ତାଙ୍କର।
କୂଅ।
ଏ କୂଅ ଏମିତିଆ। ବଢ଼ିଆ ଲାଗୁଛି। କୋଉ ଘରଟା ସବୁଠୁ ଭଲ ଲାଗୁଛି? କୋଉ ଘରଟା ସବୁ ଏତିକି ଭିତରେ ଏଇଟା ଭଲ ଲାଗୁଛି? ହଉ ଆସ, ଆହୁରି ଭିନ୍ନ ମାନେ ଅଲଗା ଅଲଗା ଟାଇପ୍ର ଘର ଦେଖିପାରିବ, ଆସ। ଏ ଦେଖ। ଇଏ ଦେଖ, ଇଏ ଏମିତି ଦେବାଦେବୀଙ୍କୁ ପୂଜା କରନ୍ତି ବୋଧେ ଏମିତି ପଥରରେ। ଦେଖିପାରୁଛ ତ? ଏଇଟା ହେଲା କ'ଣ? ଏଇଟା ତାଙ୍କର ଦେଖ ଖୁଣ୍ଟି ନା, ଏଇଟା ହେଲା ଧରଣୀ ଖୁଣ୍ଟି ଲେଖା ହେଇଛି, ଦେଖିପାରୁଛ ତ? ଏଇଟା ହେଲା ଖୁଣ୍ଟିକୁ ବି ସିଏ କ'ଣ ପୂଜାପୂଜି କରନ୍ତି, ଦେଖିପାରୁଛ ତ? ହୁଁ, ଦେଖ, ଏଇଟା କୋଉ ଘର ଆଙ୍କୁ କୁହାଯାଏ? ଦେଖ, ତାଙ୍କର ସବୁ ଘର ଏଇଟା।
ଦେଖିଲି, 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 ଗଲ ଆଉ କଣ ହେଇଛି ଦେଖିଲି।
ଏଇଟା କ'ଣ ଲାଉ? ଏଇଟା କ'ଣ କଖାରୁ ହେରିକା ବା?
କେଡେ କେଡେ।
ଏ ଘର ନା କ'ଣ? ଏଇଟା ବି ଭଲସେ ସଜାଇଛି ନା?
ଅଳଙ୍କାର।
ହେଁ? ହଁ, ତାଙ୍କର ସବୁ ଅଳଙ୍କାର ଦେଖ, ଦେଖିପାରୁଛ ତ?
ଏମିତି ସେମାନେ ପିନ୍ଧା ପିନ୍ଧି କରନ୍ତି, ବୁଝିପାରୁଛ ତ? ହଁ, ତ ଆଉ ଗୋଟେ ଦେଖ, ଆସ ଦେଖିବ। ଏଇଟା ହେଲା ଖଡ଼ିଆ ଘର। ଦେଖ, ଲେଖା ହେଇଛି ବା ଖଡ଼ିଆ ଘର।
ଖଳେଇ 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 ଟିକେ ଦେଖିବ।
ଖଳେଇ।
ଖଳେଇ ଲେଖା ହେଇନି କଳେଇ।
ହଁ, ଖାଳେଇ ଖାଳେଇ। ହଁ, ଖାଳେଇ ଲେଖା ହେଇଛି ବା। ଏଇଟା ଯୋଉ ମାନେ କଣ କହିଲ, ଅଣ୍ଡା ରଖିଲା ଭଳିଆ ଲାଗିଲା। ଅଣ୍ଡା ରଖିବା ପାଇଁ ସେଇଟା ହେଇଛି। ଏଇଟା ଦେଖ, ତାଙ୍କ ହାତ ହତିଆର ଦେଖ। ଏଇଟା କଣ ଲେଖା ହେଇଛି? କୁଲନ୍ତା ପାହୁରାଣୀ। ଏଇଟା କଣ ଏଗୁଡ଼ା ସବୁ? ଏ ଦେଖ, ତାଙ୍କର କେମିତି ଏଇଠି ମାନେ କୂଅ। ଏଇଠି ସବୁ ତାଙ୍କ ଜନଜାତିର ଲୋକମାନେ ବସିଛନ୍ତି ଦେଖ।
ଢିଙ୍କି ସାଇଜ ଦେଖ।
ତାଙ୍କର ସବୁ ଦେଖ ଥୁଆ ହେଇଛି ସବୁ ଜିନିଷ ଏଠି।
ଖଡ଼ିଆ ଘର।
ଏଇଟା ତ ଦେଖିଲେ, ଏଇଠି କଣ ଲେଖା ହେଇଛି ଏଇଠି? ଏଇଟା ଦେଖ, ଏଇଠି ଏଇଟା ଦେଖ, ମାଙ୍କଡ଼ିଆ ଘର। ମାଙ୍କଡ଼ିଆ ଘର ଏମିତିଆ ଏବେ ପୁରା ଯୋଉ ଖଲିପତ୍ରରେ ସଜାଲା ଭଳିଆ ଲାଗୁଛି। ବଡ଼ାମ ଶାଳ।
ଛେଳି ଘର।
ଛେଳି ଘର।
ସେଇ ବା।
କୋଉଠି?
ଦେଖୁନ, ଛେଳି।
କାଇଆ କୋଉଠି?
ସେଇ ବା।
ଓହୋ, ସେଇଟା। ହଁ, ଛେଳି ଘର ଦେଖ, ଛେଳି ଘର ଏଇଠି ଦେଖ, ଛେଳି ଘର ଏଇଟା। ଏଠି ତାଙ୍କ ପୋଖରୀ ଏଇଟା।
ମାଛ ପୋଖରୀ।
ବଡ଼ାମ ଶାଳ। ଏଠି ତାଙ୍କର ଦେବାଦେବୀ ପୂଜାପୂଜି ହେଉଛନ୍ତି ଆଉ। ହେଲା, ମାଙ୍କଡ଼ିଆ ଘର ଦେଖ। ଏଇଟା ହେଲା କ'ଣ? ବଣ୍ଡା ଘର।
ପଡ଼ା, ମାଲକାନଗିରି।
ମାଲକାନଗିରି ଏରିଆର। ଏଗୁଡ଼ା ସବୁ ଆର୍ଟିଫିସିଆଲି ବନା ହେଇଛି ହେଲା, ଆର୍ଟିଫିସିଆଲି ବନା ହେଇଛି ନା ମାଟି? ଦେଖ, ଏଇ ଦେଖ, ମାଟିରେ ସବୁ ଏମିତିଆ ହେଇଛି ଦେଖ।
ଡାହାଣ କେମିତି ହେଇଛି।
କେତେ ସରୁରେ ପୁରା ବନା ହେଇଛି ଆଉ। କିନ୍ତୁ ଆକ୍ଚୁଆଲି ଯଦି ଯିବ ଏମିତି ମାଲକାନଗିରି ଏରିଆରେ ଏସବୁ ଦେଖିପାରିବ, ପୁରା ରିଏଲି ଲାଗିବ ପୁରା। ବଣ୍ଡା ଘର ଏଇଟା ହେଲା, ମାଲକାନଗିରିରେ ଯେଉଁଟା ଅଛି ବଣ୍ଡା ଘର। ଇଏ ସବୁ କ'ଣ ଟଙ୍ଗା ହେଇଛି? ସବୁ ଲାଉଟି କ'ଣ? ଏଇଟା ଟଙ୍ଗା ହେଇଛି? ଲାଉଟି କୁହନ୍ତି ନା କ'ଣ? ଲାଉଟି। ହଁ, ବଣ୍ଡା ଘର ଦେଖିଲେ, ଏସବୁ ତାଙ୍କର ଚାଷବାସ ହେଉଛି ଆଉ ନା। ଏ ଦେଖ, କେଡ଼େ କେଡ଼େ ଲଙ୍କା ଫଳିଛି ଦେଖ, ଦେଖିପାରୁଛ ତ? ଏଇଠି ତାଙ୍କର ସବୁ ଦେବୀମାନଙ୍କର ପୂଜାପୂଜି ହେଉଛି ଏମିତି ହେଲା।
ପାହାଡ଼ ଉପରେ।
ପାହାଡ଼ ଉପରେ ଆଉ ଛୋଟ ଛୋଟ ପାହାଡ଼ ଆଉ କରିଛନ୍ତି ପୁରା ଭଲରେ। କୁଡ଼ିଆ କନ୍ଧ ଘର, ବାଲିଗୁଡ଼ା କନ୍ଧମାଳ। ଏ ଦେଖ ଏଇଟା। ଏଇଟା ହେଲା କୁଟିଆ କନ୍ଧ ଘର ହେଲା। ଦେଖୁଛ ତ? ଆସ ଆସ, ଜଲ୍ଦି ଆସ, ଜଲ୍ଦି ପୁରା ଦେଖେଇ ଦେଇକି ଯିବା। ଆହୁରି ସିଆଡ଼େ ବି ଭଲ ପ୍ରୋଗ୍ରାମ ହେରିକା ଚାଲିଲେ। ବଗିଚା ଏଇଟା କ'ଣ ସବୁ? ଏଇଟା କେଉଁ ଏରିଆ? ସୁନାବେଡ଼ା, ଜିଲ୍ଲା ନୂଆପଡ଼ା। ସେପଟେ ପୁରା ବଢ଼ିଆ ଲାଗିବ ନା ସେପଟେ ମାନେ ବୁଲା ବୁଲିବାକୁ ଯିବ। ତ ଦେଖିପାରୁଥିବେ, ଏଇଟା ନୂଆପଡ଼ା ଜିଲ୍ଲାର।
କଣ କହୁଛନ୍ତି ସେ ତାଙ୍କର ଯୋଉ ନିଆ ହେଇକି ଆସିଛନ୍ତି, ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ନା କଣ?
ଇଏ ଯେତିକ ଦେଖିଲେ ସବୁ ଘର, ଏତିକି ହିଁ ଘର ଅଛି ହେଲା। ସବୁ ବିଭିନ୍ନ ଜିଲ୍ଲାମାନଙ୍କରୁ ଆସୁଛନ୍ତି, ତାଙ୍କର କେମିତି ସବୁ ଲିଭିଂ ଷ୍ଟାଇଲ୍ ହେଲା, ତାଙ୍କର କେମିତି କଲଚର୍ ସବୁ ଦେଖିଲେ। ଏବେ ଆମେ ଯିବା ସବୁ ଷ୍ଟଲ୍ ମାନଙ୍କରେ ବୁଲିବା ନା କ'ଣ କହୁଛୁ? ହଁ, ତ ଚାଲ ଯିବା, ଦେଖିବା କ'ଣ ସବୁ ତାଙ୍କ ସେପଟ ଏରିଆର ସବୁ କେତେ କେତେ କ'ଣ ରେଟ୍ ସବୁ ଅଛି, ଯାହା ଯାହା ବିକୁଛନ୍ତି, ଯେଉଁମାନେ ସେଲିଂ କରୁଛନ୍ତି ଏଠି, ତ ସେମାନଙ୍କର ଦେଖିବା କେତେ କ'ଣ ପ୍ରାଇସ୍ ଅଛି ହେଲା। ତ ଚାଲ ଯିବା ଦେଖିବା, ଏଇଠୁ ଷ୍ଟାର୍ଟିଂ। ଆଉ ଏ ସବୁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଛନ୍ତି, ଏମାନେ ସବୁ ସେଲିଂ କରୁଛନ୍ତି, ଦେଖନ୍ତୁ। ଦେଖୁନା, ଏବଂ କଳା ଗୋଟେ ରାଶି ବା ଅଳସୀ, ଅଳସୀ।
ରାଶି ନା ପେଶି ନା? ଏଇଟା ଧଳା ସୋରିଷ।
ଅଳସୀ। ଇଏ କେତେ କ'ଣ ପ୍ରାଇସ୍ ଅଛି ୟାର? 180।
ଧଳା ସୋରିଷ, ଏଇଟା ହେଲା କଳା ସୋରିଷ। ସେଇଟା ହେଲା କ'ଣ ଏଟା କି କ'ଣ ଏଟା?
ଇଏ ବା କୋଳଥ ଡାଲି ବା। କେତେ କ'ଣ ଅଛି ପ୍ରାଇସ୍ ୟାର? 140 କିଲୋ, 140 ନଉନା। କୋଳଥ ଡାଲିଟା ମୋତେ ବଢ଼ିଆ। ଏଇଠି ସବୁ କିଛି କିଛି ସବୁ ସେଲିଂ ହେଉଛି, ଦେଖ। ମିକ୍ସଚର ହେରିକା ବି, ମିକ୍ସଚର। ଛୋଟବେଳେ ଏମିତି ଯେଉଁ ରାଗ ମିକ୍ସଚର ଖାଇବେ ଆଉ ଯେଉଁ ବୋଟ ମିକ୍ସଚର। ଏଇଟା କେତେ କ'ଣ ପ୍ରାଇସ୍ ଅଛି?
ଏଇଟା 100 ଟଙ୍କା।
100 ଟଙ୍କା ହାଫ୍ଟା।
ହାଫ୍ କେଜି 100 ଟଙ୍କା।
ମାଣ୍ଡିଆରେ ତିଆରି ନା ନା।
ନେବ?
ନଉନା। ସବୁଆଡ଼େ ବୁଲିକି ଆସିକି ଦେଖିବା, ନବ ଯଦି ନବ। ହଁ।
ଏଇଟା କଣ ଆଳୁ ରହୁଛି ବୋଧେ?
ହଁ, ଏଇଟା କ'ଣଟା? ଆଳୁ, ଛୋଟ ଛୋଟ ଆଳୁ। ହଁ।
ଭଜା ପାଇଁ
ଏଇଟା ଆସ, ଏଇଟା ସୁନ୍ଦରଗଡ଼ର ସାମାନ। ଏ ଦେଖ, ଏସବୁ ବିକା ଅଛି। କ'ଣ ଏ ରାଇସ୍? କୋଉ ରାଇସ୍ ବେ? ମିଲେଟ୍ ରାଇସ୍ ବା।
କ'ଣ ଏଇଟା?
ମିଲେଟ୍ ରାଇସ୍, କାଙ୍ଗୁ, କାଙ୍ଗୁ ଆକୁ କୁହନ୍ତି, କାଙ୍ଗୁ। ଯେତିକି ଷ୍ଟଲ୍ ପଡ଼ିଛି ଖାଲି ବୁଲିକି ଦେଖିଲେ ପୁରା। ଏ ଦେଖ, ହରଡ଼। ଏଇଟା କ'ଣ?
ସବୁ ପ୍ୟାକେଟ୍।
ଏ ହଳଦୀ ହେରିକା ଦେଖ।
ଆମ୍ବୁଲ ପକେଟ କେତେ? ଏଇଟା କେତେ?
ଏଇଠି ଦେଖ, ଏଠି ହଳଦୀ ଦେଖ, ପୁରା କେମିତି ଦେଖାଯାଉଛି ଦେଖ। ଏଠି ବାସ୍ନା କେମିତି ଅଲଗା ପ୍ରକାର ନା?
ପିଓର ହଳଦୀ।
ପିଓର ହଳଦୀ। ଆଉ ଦେଖ, ପୁରା ଛାଡ଼ୁ ନାହିଁ ରେ ବାବା।
60, ନାଇଁ ନାଇଁ, ଅଧା କିଲୋ 60 ଟଙ୍କା।
ପାର୍ସାଲି।
ହଳଦୀ ଗୁଣ୍ଡ।
ଏଠି ଲେଖା ହେଇଯାଇଛି, ଲିଷ୍ଟ ଚାର୍ଟଟା ଦିଆହେଇଯାଇଛି, ଆପଣମାନେ ଏଇଠୁ ଦେଖିକି କିଣିପାରିବେ ହେଲା। ତ ଚାଲ, ଆଉ ଗୋଟେ ନୂଆ ଷ୍ଟଲ୍କୁ ଯିବା, ଦେଖିବା। ଏଠି ସବୁ ଲେଖା ହେଇଛି କ'ଣ ସବୁ। ସରସ୍ୱତୀ SHG, Mayurbhanj, Mayurbhanj ଏରିଆରୁ ଆସିଛନ୍ତି। ଓକେ, ଏଠି ସବୁ ପୁରା ଭଲ ଭଲ ଡିଜାଇନର ଅଛି। ଏଠି ଆସିକି ଆପଣମାନେ ଫଟୋ ସୁଟ୍ କରିପାରିବେ। ଆଉ କରୁଣା, ଫଟୋ ଉଠେଇବ? ଉଠେଇବ? ହଉ, ତ ବର୍ତ୍ତମାନ ମୁଁ ଏବେ କରୁଣାର ଫଟୋ ଟିକେ ଉଠେଇକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଜମା ବି ସ୍କିପ୍ କରିବେନି ହେଲା। ମୁଁ ଟିକେ ଫଟୋ ଉଠେଇଦିଏ। ତ ବର୍ତ୍ତମାନ ଏବେ ଫଟୋ ଉଠା ଉଠି ସରିଲା ହେଲା। ଆଉ ଆପଣମାନେ ତ ଦେଖିଲେ ସବୁ ଷ୍ଟଲ୍ ମାନଙ୍କରେ ଏମିତି ସବୁ ଷ୍ଟଲ୍ ହେରିକା ଲଗା ହେଇଛି, ଆପଣମାନେ ସବୁ ଆସିକି ଦେଖିପାରିବେ ହେଲା। ଆଉ ବଢ଼ିଆ ବଢ଼ିଆ ମାନେ ଭଲ ଭଲ ଜାଗା ଏମିତି ଅଛି, ଆପଣମାନେ ଫଟୋ ସୁଟ୍ କରିବେ, ବଢ଼ିଆ ଆସିବ ଭିଉ, ପୁରା ଅଲଗା ପ୍ରକାର ଆସିବ ହେଲା। ଏସବୁ ଦେଖନ୍ତୁ, ଏଇଠି ଆପଣମାନେ ଏଇଠି ମୁହଁ ହେରିକା ଇଏ କରିକି ଏପଟେ ଠିଆ ହଉନା, ଏପଟେ ଠିଆ ହୁଅ।
ତ ଦେଖ କରୁଣା କେମିତି ଦେଖାଯାଉଛି, କରୁଣା ଦେଖ। ରୁହ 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 ରୁହ, ଫଟୋ ଗୋଟେ ଉଠେଇ ଦେ। ରେଡ଼ି। ତ ଦେଖିଲେ ଏମିତି ସବୁ ବଢ଼ିଆ ବଢ଼ିଆ ଅଛି। ଭଲ ଲାଗିଲା?
ବହୁତ ବଢ଼ିଆ ଲାଗୁଛି।
ରେଡ଼ି।
First time.
First time ଆସିଲ? ଆଉ କେବେ ଆସିନ? ବୁଲିକି ଏନ୍ଜୟ କରିବା କଥା ନା ଆଉ। ଏସବୁ ଦେଖ, ଏଇଠି ବି ଆପଣମାନେ ଭଲ ଭଲ ଫଟୋ ଉଠେଇ ପାରିବେ ହେଲା। ତ ଆପଣମାନେ ଯଦି ଆସିବେ କେଉଁଠି ଆଦିବାସୀ ମେଳାକୁ ଯଦି ଆସିବେ ବୁଲିବା ପାଇଁ, ଆପଣ ସବୁବେଳେ ମାନେ ଏଇ ଯେଉଁ ଷ୍ଟାର୍ଟିଂ ହେଲା କେବେ ଜାନୁଆରୀ 26ରୁ ହେଲା, ଜାନୁଆରୀ 26ରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଆମର ଚାଲୁଛି ଆଦିବାସୀ ମେଳା, ଯେଉଁଟାକି ଆମର ଅଛି ଶିଶୁ ଭବନ ଛକ ପାଖରେ ଆଦିବାସୀ ପଡ଼ିଆରେ ହେଲା, ୟୁନିଟ୍ 1, ଏଇ ୟୁନିଟ୍ 1 ଆଦିବାସୀ ପଡ଼ିଆରେ ହେଲା। ତ ଆପଣମାନେ ଆସିକି ଏଇଠି ବୁଲାବୁଲି କରିପାରିବେ, ଫ୍ୟାମିଲିମାନଙ୍କ ସହ ଆସନ୍ତୁ, ଫ୍ରେଣ୍ଡସ୍ମାନଙ୍କ ଆସନ୍ତୁ, ଏନ୍ଜୟ କରନ୍ତୁ ହେଲା। ଆଉ ଷ୍ଟାର୍ଟିଂ ହେଉଛି କେତେଟାରୁ? 2:30ରୁ। ତ ଦିନ 2:30ରୁ ଆମର ପ୍ରୋଗ୍ରାମ, ମାନେ ଏଇଠି କ'ଣ ଦିନ 2:30ରୁ 9ଟା 10ଟା ରାତି ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲୁଛି। ତ ଆପଣମାନେ ଆସିକି ବୁଲାବୁଲି କରନ୍ତୁ। ତ ଆଉ କ'ଣ କହିବି, ଆମେ ତ ବୁଲୁଛୁ, ଆଉ ସବୁ ଫଟୋ ତ ଉଠା ହେଇସାରିଲାଣି। ଆଉ ଏବେ ଆମେ ଯିବା କୁଆଡ଼େ? ତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ତ ସେମାନଙ୍କର ସବୁ କଲଚର କେମିତି ଡ୍ୟାନ୍ସ ସେମାନେ ମାନେ ସେମାନଙ୍କର ଏରିଆରେ ମାନେ କ'ଣ ତାଙ୍କର କ'ଣ କେଉଁ କେଉଁ ନୃତ୍ୟ ସବୁ କରନ୍ତି, ଆଦିବାସୀ ଲୋକଙ୍କର କେମିତି ନୃତ୍ୟଶିଳ୍ପୀ ହେରିକା ସବୁ ଦେଖିବା ଦେଖାଉଛି ଆପଣଙ୍କୁ ଭିଡ଼ିଓରେ ସବୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି, ନାଟକ ଚାଲିଛି ଆଉ ଦେଖଉଛି। ହଁ, ନାଟକ ଚାଲିଛି, ଚାଲ ଦେଖିବା।
ମୋ ସ୍ତ୍ରୀ ଗର୍ଭଧାରଣ କରି ଏଇ କୁନି ଛୁଆଟାକୁ ଜନ୍ମ ଦେଇ ସବୁଦିନ ପାଇଁ ଆଖି ବୁଜିଦେଲା।
କେତେ ଗହଳି ଦେଖ।
ତାପରେ
ᱩᱱᱠᱩ ᱞᱟᱹᱜᱤᱫ ᱛᱮᱫᱚ ᱡᱟᱭᱜᱟ ᱵᱟᱹᱧ ᱮᱢ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱚᱱᱟ ᱢᱩᱫᱽᱨᱮ ᱟᱨᱚ ᱟᱢᱤᱧ ᱫᱚᱦᱚ ᱢᱮᱭᱟ᱾ ᱱᱚᱣᱟ ᱫᱚ ᱵᱟᱭ ᱜᱟᱱᱚᱜᱼᱟ᱾
ସ୍କ୍ରିନରେ ଆପଣମାନେ ଦେଖିପାରିବେ ବି ସେଠି ସ୍କ୍ରିନ୍ ଚାଲିଛି। ଆଉ ଏଠି ତ ଡାଇରେକ୍ଟ ପୁରା ଲାଇଭ୍ ଶୋ ନାଟକ ଦେଖିବେ।
ଏ ଭାଉଜ, ଏ ଭାଉଜ, ତୁମେ ଟିକେ ଭାଇକୁ ବୁଝାଅ ଭାଉଜ, ତୁମେ ଟିକେ ଭାଇକୁ ବୁଝାଅ।
ଆଉ ପୁରା ଗାଁ ଗହଳି ଭଳିଆ ଲାଗୁଛି ନା? ଦେଖ କେତେ ପୁରା ହାଉସଫୁଲ, ପୁରା ହାଉସ।
ତମ ଘରେ ରହିବା ପାଇଁ ମତେ ଟିକେ ଜାଗା ଦିଅ ଭାଉଜ, ମତେ ଟିକେ ଜାଗା ଦିଅ।
କରୁଣା ପୁରା ପିଇ ଯାଉଛି ଯାତ୍ରା, ନାଟକ ଚାଲିଛି। ନାଟକ ଫେଭରାଇଟ୍ ବୋଧେ,
ᱟᱹᱰᱤ ᱫᱟᱭᱟ ᱢᱟᱭᱟ ᱛᱚ ᱵᱟᱲᱟ ᱢᱟ ᱡᱚᱨᱚ ᱜᱚᱫᱚᱜ ᱠᱟᱱ ᱛᱟᱢᱟ᱾
ଦେଖିବାକୁ ଭଲ ଲାଗେ।
ଲାଲୁ ଭାଇ,
ପୁରା ଗାଁ ଯାତ୍ରା ତ, ପୁରା ଗାଁ ଯାତ୍ରା ଭଳିଆ ଲାଗୁଛି।
ᱭᱟ ᱵᱟᱲᱟᱭ ᱠᱟᱱᱟ ᱱᱩᱭ ᱪᱤᱞᱤ ᱠᱟᱱᱟ? ᱭᱟ ᱱᱩᱭ ᱫᱚ ᱢᱤᱫᱴᱟᱝ ᱪᱷᱟᱹᱛᱤᱠ ᱵᱟᱭᱟ ᱪᱷᱟᱹᱛᱤᱠ᱾ ᱚᱱᱟ ᱟᱲᱮ ᱯᱟᱥᱮ ᱟᱹᱛᱩ ᱴᱚᱞᱟ ᱦᱚᱲ ᱠᱚ ᱵᱟᱲᱟᱭ ᱞᱮᱠᱷᱟᱱ ᱪᱮᱫ ᱵᱷᱮᱞᱟ ᱠᱚ ᱫᱚ ᱵᱟᱭ ᱧᱟᱢᱟ᱾ ᱱᱚᱣᱟ ᱡᱤᱣᱤ ᱛᱮᱜᱮ ᱜᱚᱴᱟ ᱢᱚᱡᱽ ᱧᱟᱢᱟ᱾ ᱦᱳᱭ ᱵᱮᱴᱚ, ᱚᱱᱟ ᱚᱲᱟᱜ ᱨᱮ ᱡᱟᱭᱜᱟ ᱵᱟᱭ ᱵᱟᱹᱪᱩᱜᱼᱟ᱾ ᱚᱠᱟᱨᱮ ᱢᱤᱥᱨᱟ ᱚᱸᱰᱮ ᱪᱟᱞᱟᱜ᱾
ହଁ, କେତେ ଲୋକ କିରେ,
ଲାଲୁ ଭାଇ, ଏଇ ଦେଖ ଭାଉଜ, ପଶ୍ଚିମ ଆକାଶରେ କଳାହାଣ୍ଡିଆ ମେଘଟା କେମିତି କିଟିମିଟି ଅନ୍ଧାର କରି ମାଡ଼ି ଆସୁଛି। ଏ ଭାଉଜ, ଏଇ କିଟିମିଟି ଅଧା ରାତିରେ ଏଇ କୁନି ଛୁଆଟାକୁ ନେଇ ମୁଁ କୁଆଡ଼େ ଯିବି ଭାଉଜ, ମୁଁ କୁଆଡ଼େ ଯିବି? ସେଇଥିପାଇଁ କହୁଛି ଭାଉଜ, ପ୍ଲିଜ ଭାଉଜ, ମତେ ଟିକେ ଦୟା କର ଭାଉଜ, ମତେ ଟିକେ ଦୟା କର। ତମ ଘରେ ରହିବା ପାଇଁ ମତେ ଟିକେ ଜାଗା ଦିଅ।
କରୁଣା ଆଖିରେ ଲୁହ ହେଇଗଲେ।
ଲାଲୁ ଭାଇ, ଲାଲୁ ଭାଇ, ମତେ ମନା କରନି ପ୍ଲିଜ। ଲାଲୁ ଭାଇ, ପ୍ଲିଜ, ମୁଁ ତୁମ ଗୋଡ଼ ଧରୁଛି।
ହେଇଗଲା କି?
ᱤᱧᱟᱹᱜ ᱚᱲᱟᱜ ᱨᱮ ᱟᱢ ᱟᱥᱨᱟᱧ ᱮᱢᱟᱢᱟ᱾ ᱢᱮᱱᱠᱷᱟᱱ ᱤᱧᱟᱹᱜ ᱢᱤᱫᱴᱟᱝ ᱠᱟᱛᱷᱟ ᱵᱩᱜᱤ ᱛᱮᱜᱮ ᱵᱩᱡᱷᱟᱹᱣ ᱚᱱᱟ ᱠᱚᱫᱚ ᱚᱱᱠᱟ ᱫᱚ
7ଟା ବି ହେଇଗଲାଣି, ଆମେ ଅଧଘଣ୍ଟା ବୁଲେଇଗଲେ ନା ଲାଗେ। ଯେତେବେଳେ ପ୍ରଥମରୁ ପୁରା ଦେଖିବ ବଢିଆ ଲାଗିବ ନା?
ମଝିରେ ଭଲ ଲାଗେ।
ମଝିରୁ କ'ଣ ଷ୍ଟୋରି ବୁଝିପାରିବ ନା କିଛି ଜଣା ପଡ଼ିବନି ହେଲା। ଏପଟେ କ'ଣ ପଛପଟେ କ'ଣ ଇଏ ଅଛି, ପଛପଟେ ବି ଷ୍ଟଲ୍, 109ଟା ଷ୍ଟଲ୍ ଲାଗିଛି ଟି। ଭଲ ଲାଗୁଛି। ଆଉ 109ଟା ହେଲା।
ଏବେ ସବୁ ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ଅଲଗା ପ୍ରକାର ଦିଶୁଛି ପୁରା। ଏପଟେ ଏକ୍ଜିଟ୍ ପଟ ବୋଧେ ବି ଫଟୋ ସୁଟ୍ କରିପାରିବେ। ବଢ଼ିଆ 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 ଜାଗା ହେଇଛି। ଇଏ ପୁରା ତାଙ୍କ ସବୁ ବସ୍।
ଟିକେ ଅନ୍ନ ଗୋଟେ ଫଟୋଟା ସେଲ୍ଫି।
ହଁ, ଦେଖ।
ଟିକେ ସେଲ୍ଫି।
ହଁ, ସେଲ୍ଫି ଗୋଟେ ଉଠାଉଛି, ରୁହ। ରେଡ଼ି। ଏଇଠି ଫଟୋ ଉଠା, ଭଲ ଆସିବ। ଏଇଠି ଫଟୋ ଉଠେଇଲେ ଭଲ ଆସିବ। ବଢ଼ିଆ ବଢ଼ିଆ ଜାଗା ଅଛି ଫଟୋ ଉଠେଇବା ପାଇଁ। ଏ ଆସୁନ, ଇଆଡ଼େ ଦେଖିବ ଇଏ। ଆଉ ସିଏ ଏଗୁଡ଼ା ବୁଲିକି ଆସିଲା ପରେ ଏଗୁଡ଼ା ଫଟୋ ଉଠେଇବା। ଦେଖ, ସବୁ ଶାଢ଼ୀ ହେରିକା, ସାନ୍ତାଳ ବୟନ ଶିଳ୍ପ, ସାନ୍ତାଳ ମାନଙ୍କର ବୟନ ଶିଳ୍ପ କେମିତି ସବୁ ଦେଖ। ଶାଢ଼ୀ ହେରିକା ବିକା ହେଉଛି। ମୁଖ୍ୟ ଆକର୍ଷଣୀୟ ଜିନିଷ ଦେଖ, ଏଇଟା କେତେ ବଢ଼ିଆ ସେ ହେଇଛି, ଧାନରେ ହେଇଛି ଦେଖ।
ଧାନରେ ହେଇଛି।
ବୁଝୁଛ ତ?
ବହୁତ ବଢ଼ିଆ ହେଇଛି।
ଜଗନ୍ନାଥଙ୍କର ପୁରା ଭଲ ପୁରା ବନା ହେଇଛି, ଦେଖ କେମିତିଆ।
ବହୁତ ବଢ଼ିଆ ହେଇଛି ନା?
ନା, ଆର କେତେ ପ୍ରାଇସ୍? ଆ ପ୍ରାଇସ୍ କେତେ? ବଢ଼ିଆ ପୁରା ହେଇଛି ପୁରା, ଧାନରେ କେମିତି ସଜା ହେଇଛି ଦେଖନ୍ତୁ। ଜଗନ୍ନାଥଙ୍କ ମୂର୍ତ୍ତି ହେଲା, ଗଣେଶଙ୍କ ମୂର୍ତ୍ତି ଦେଖନ୍ତୁ କେମିତି ସଜା ହେଇଛି ଭଲରେ।
ଏ ରେଟ୍ କେତେ?
ବଢ଼ିଆ ବଢ଼ିଆ ଲାଗୁଛି ପୁରା ଅଲଗା ପ୍ରକାର। ଦେଖନ୍ତୁ ମା ସରସ୍ୱତୀଙ୍କର ମୂର୍ତ୍ତି।
ବହୁତ ବଢ଼ିଆ ହେଇଛି। ଗୋଟେ ଫଟୋ ଉଠଉନୁ।
ଫଟୋ ଉଠେଇବି ଇଆଡ଼େ ନା? ହଁ, ରେଡ଼ି ଆଉ ରେଡ଼ି, ହଁ ରେଡ଼ି।
ରେଡ଼ି। ଟିକେ ଫଟୋଟା ଦେଖୁନ, ଫଟୋ କେମିତି।
ହଁ। ହଁ, ଫଟୋ ଦେଖି। ଆର ପ୍ରାଇସ୍ କେତେ ଆସୁଛି? 250। ଭଲ ମାନେ ତ ଏ ଚଳିବ। ମାନେ କଣ କହିଲ, ଧାନରେ କେତେ ଭଲ ସେ ପୁରା ସୁନ୍ଦର ଆକୃତିରେ ସଜାଇଛି ଦେଖୁଛ ତ?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ପୁରା। ଏସବୁରେ ତିଆରି ଚାଲିଛି। ସବୁ ପୁରା ଫ୍ରେମ୍ ହେଇକି ଲାଗିଛି ସବୁ। ଆପଣମାନେ ଚାହିଁଲେ ବି ନେଇପାରିବେ। ଆଉ ସବୁ ପ୍ରାଇସ୍ ଅଲଗା ଅଲଗା ଆସିବ। ଆଉ ଆସ ଇଆଡ଼େ ଦେଖିବା। ଏଠି ବି ହେଇଛି ରେ। ଏ ବଢ଼ିଆ ଆସିଛି।
ଧାନରେ ବନା ହେଇଛି ନା? ଏଇଟା ଖାଲି ଧରିବ। ଧନୁ, ଟଚ୍ କରନା ମା। ଟଚ୍ କରନା।
ଟିକେ ଝିଅ ପକେଇଲା ଫଟୋ ଗୋଟେ ଉଠେଇଦବା।
ଗୋଟେ ଜାଗା କାମ କର, ସେଇଠି ଛିଡା।
ଏ ବଢ଼ିଆ ଆସିଲା।
ମାଟି ହାଣ୍ଡି ନବା କି ମଟନ?
ହୁଁ, ଏଠି ଦେଖ, ଏଇଠି ମାଟିରେ କେମିତି ବନା ହେଇଛି ଦେଖ। ଭଲ ଭଲ ମାଠିଆ ପୁରା ବଢ଼ିଆ ହେଇଛି। ଆଉ ହାଣ୍ଡି ନିଅ, ମଟନ ରାନ୍ଧିବ।
ମଟନ
ହଁ, କାଲି ବା ଭୋଜି ହବ ଆମର, ଅଫିସ ପିକନିକ ହେଲା ତ। କାଲି ଆମର ଅଫିସ ପିକନିକ ଅଛି, ଚାଲ ନେଇଯିବା। ପଇସା ଦେଲେ ସିନା ନେବା।
ତାଠୁ ଛୋଟ ହବନି।
ଏ କୋଉଠୁ ଆସିଛନ୍ତି ଦେଖନ୍ତୁ, ନବରଙ୍ଗପୁର ହେଲା, ପଣ୍ଡାଗୁଡ଼ା, ପାପଡ଼ାହାଣ୍ଡି, ନବରଙ୍ଗପୁର। ଏସବୁ ଦେଖ, ଭଲ ବି ସଜା ହେଇଛି ପୁରା।
350।
ସବୁ କୋଉଥିରେ ତିଆରି ହେଇଛି ଏଇଟା? କୋଉଥିରେ ତିଆରି? କାଗଜରେ କେମିତି ସୁନ୍ଦର ଭାବେ ସଜା ହେଇଛି ଦେଖୁଛ?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ନେ।
ହୁଁ।
ଦେଖ, ଫୁଲ ଚାଙ୍ଗୁଡ଼ି ଯୋଉ ଏ ଫୁଲ ଚାଙ୍ଗୁଡ଼ି ଏଥିରେ ଇଏ ହୁଏ ନା, ତାକୁ କାଗଜରେ କେମିତି ସଜା ହେଇଛି।
ହୁଁ।
ଏଇଟା ପେଟି ପେଟିରେ ଇଏ ହେଇଥିବ ନା?
ନା, କାଗଜ ହେଇଛି, ସେ ପେଟି ନୁହଁ।
ପୁରା ମୋଟା କାଗଜ।
ନା, ନ୍ୟୁଜ୍ ପେପର।
ନ୍ୟୁଜ୍ ପେପରରେ ଏତେ ମୋଟା କେମିତି ଇଏରେ? ଏଇଟା ତ ଇଏ ହେଇଥିବ ନା, ଯୋଉ ପେଟି ପେଟିରେ ଟିକେ ଇଏ ହେଇଥିବ।
ଅଧିକା ଆଉ। ନା, କାଗଜଟା ଅଧିକା।
କାଗଜରେ ହେଇଛି।
ଏତେ ମୋଟା କେମିତି?
ସେ ତେନ୍ତୁଳି ମଞ୍ଜାକୁ ନେଇକି, ତେନ୍ତୁଳି ମଞ୍ଜି ଅଠା କାଗଜରେ ଦେଇକି ରୁହଡ଼ା ହେଇଛି।
ଓହୋ ହଁ। ଓହୋ ହଁ। ସବୁ ଯୋଉ ଘର ମାନଙ୍କରେ ଯୋଉ ଇଏ ଭଲ ନା।
ଇଏ ବି ବଢ଼ିଆ ହେଇଛି। ସଜା ସଜି ପାଇଁ ଠିକ୍ ଅଛି ନା?
ହୁଁ।
ଚାବି ରିଙ୍ଗ ନେବ? ଦେଖ।
ଯଦି ଚଲ ଧର।
ଚାବି ରିଙ୍ଗ କେତେ ଟଙ୍କା ହେଇଛି?
ଇଏ କେତେ ଆସିବ? କୋଉଟା କହିଲୁ ଝିଅ?
ନେଟ୍ ସ୍ଲୋ ଅଛି ବା।
ବଢ଼ିଆ ପଟି ହେଇଛି ବେ। ଏଇ ଦେଖ, ବଢ଼ିଆ ନି? ଆର ପ୍ରାଇସ୍ କେତେ ହେଉଛି?
60।
60। ବାହାରେ କେତେ?
20, 30।
ଏଇଟା ତ ତାଠୁ ବଡ଼।
ବୁଣା ହେଇଛି ନା।
ତ ସଇଲା, ଏତିକିରେ ବୁଲାବୁଲି କାର୍ଯ୍ୟକ୍ରମ ଶେଷ। ଆଉ କ'ଣ? ଆଉ ଯାହା ତ ବୁଲାବୁଲି କଲେ, ଖାଇବା ପିଇବା କରିବା। କ'ଣ ଖାଇବା? କ'ଣ ଖାଇବା? ମକା। ହାଁ? ଏପଟେ ତ ଏକ୍ଜିଟ୍ଟା ଆଉ। ଓହୋ, ଓକେ, ଆମର ତ ସବୁ ବୁଲାବୁଲି କାର୍ଯ୍ୟକ୍ରମ ସରିଲା ହେଲା। ଆଉ ଏବେ ଆମେ କ'ଣ ଦୁଇଟା ଖାଇଦେଇକି ଯିବୁ ବାହାରେ। ଆଉ ସେଗୁଡ଼ା କ'ଣ ଦେଖିବି? ଖାଇବା ପିଇବା ତ ଡେଲି ହେଉଛି ଏମିତି। ହଁ, ଆଉ ଏମିତି ତ ମଟନ୍ ଭିଡ଼ିଓ ପଡ଼ୁଛି, ଆପଣମାନେ ବହୁତ ସେଥିରେ କ'ଣ ମାନେ ଭଲ ଭ୍ୟୁଜ୍ ଗଲା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭଲ ଭଲ ପାଇବା ଦେଲେ ସେ ଭିଡ଼ିଓରେ। ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି କି ଏତେ ଭ୍ୟୁଜ୍ ଯିବ ବୋଲି। ତ ଛାଡ଼, ତ ମୁଁ ଭାବୁଛି ଏଇଟା ବି ଭଲ ଭ୍ୟୁଜ୍ ଯିବ, ଆଶା କରୁଛି। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ବହୁତ ବହୁତ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଟିକେ କହିଦିଅ ସବସ୍କ୍ରାଇବ୍ କରିବେନି।
Like, share, subscribe.
ଯଦି ଭିଡ଼ିଓ ଭଲ ଲାଗେ ହେଲା। ତ ଚାଲ, ଆଉ ଡେରି କରିବାନି, ଯିବା ଘରକୁ। କାଲି ପୁଣି ପିକନିକ୍ ଅଛି। କାଲିର ବି ବ୍ଲଗ୍ ଆସୁଛି। ଆମର ଅଫିସ୍ ପିକନିକ୍ ଅଛି ଅଂଶୁପାରେ ହେଲା। ତ କାଲି ବି ବ୍ଲଗିଂ ହେବ। ତ ସରିଲା, ଏଇଠୁ କାର୍ଯ୍ୟକ୍ରମ ଆମର ଶେଷ। ଏତିକିରେ ବ୍ଲଗ୍ଟା ଶେଷ କରିଦେବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। So till then, take care and bye bye, love you all.